ତିଳଉ ପାଣି ଦିଆ ହୁଏ ଆଉ ଖାଲି ଚେନି ତ ଆଉ ନେମ୍ବୁ ହଉଛି ସପାର ହୁଏ କାମ। ପ୍ରସ୍ତୁତ ହୁଏ ଏଇ 8 ଦିନ, 10-12 ଦିନ କାମ। ସେଟା ତ 5 କୁଇଣ୍ଟାଲ ଖଣ୍ଡେ ଆଉ।
ସନ୍ତୋଷ ଦେଉରୀ। ଇଏ ପାଣି ଆଉ ଚେନିର ହଉତୁ ପାଗ ଦେଇକି ଆଣିଲା ପରେ ଏଠି ହଉତୁ ଢଳାଯାଏ। ସେ ଥଣ୍ଡା ହେଲା ପରେ ସେଠି ଖାଞ୍ଚିବା, ଖାଞ୍ଚିଲା ପରେ ସେଠି କଟା ହେଲା ପରେ ତିଳୁ ସେକାଯିବ। ସେକିଲା ପରେ ତିଳୁ ହେଲା। ଆଉ ହଁ, ତିଳୁ ତିଆରି କଲେନି 5 କୁଇଣ୍ଟାଲ ହେଇଯିବ। ଆଉ ନାଲି ଗୁଡର ହଉତୁ ନାଲିଟା ହଉତୁ, ଆଉ ସଫା ଚେନିର ଧଳାଟା ହଉତୁ ଆଉ।